କହିଥିଲେ ଯେ କେସ୍ ଫାଇନାଲ୍ ନହେଲା ଯାଏଁକେ ସେପଟେ କେହି ଯିବା ଆସିବା କରିବେନି। ଆମର ଡିମାର୍କେସନ୍ ଫାଇନାଲ୍ ହେଇଯାଇଛି। ଡିମାର୍କେସନ୍ ଫାଇନାଲ୍ ହେଲା ପରେ ବି ସେ ତାଲା ପଡ଼ିଥିଲା, ଉଭୟ ପାଖରୁ ତାଲା ପକାଇଥିଲେ। ତାଲା ପଡ଼ି ସାରିଲା ପରେ ବି ମୋ ଭାଇ ନାହିଁ, ପାଣି ତୋଳା ପାଇଁ ଯାଇଛି। ସିଏ ଦେଖନ୍ତୁ, ସେଇ ସୁଯୋଗ ନେଇକି ତାଲା ଭାଙ୍ଗିକି ପୁଣି ଆମକୁ ଗାଳି ଗୁଲଜ କରୁଛନ୍ତି। କହନ୍ତି, ଆମ ଯଦି ଏପଟେ ନ ଯିବୁ, ତୁମକୁ ବାଡ଼ିଆ ବାଡ଼ି କରିବୁ, ତୁମ ଭାଇକି ବି ମାରିଦେବୁ, ପୁରା ଧମକ ଦେଉଛନ୍ତି।
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
କିନ୍ତୁ ତାଙ୍କ ନାଁରେ 307 କେସ୍ ଲାଗିଥିଲା। ସେ 3 ଜଣ ଯାଇକି ମାସେ ଜେଲ୍ ଥିଲେ, ଆଉ 6 ଜଣଙ୍କୁ ଫେରାର କରିଦେଇଥିଲେ। ତାଙ୍କୁ ବି ଧରା ହେଇନି ଏପର୍ଯ୍ୟନ୍ତ। କ'ଣ କହିଲେ?
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜି ଆସନ୍ତି, ସେ 8 ମାସ ହେଲା ସେ ତାଲା ପଡ଼ିକି ଥିଲା ନା ସେ ଗେଟ୍ଟା, ଆଜି ଖୋଲିଛନ୍ତି। ଖୋଲିବା ପରେ ଆମେ ବାରଣ କଲା ପରେ ସେ ଆମକୁ ସୋଦାସୋଦି ଗାଳି ଗୁଲଜ କରୁଛନ୍ତି।
ପୋଲିସ କ'ଣ କହୁଛନ୍ତି?
ସିଏ କହୁଛନ୍ତି ସନ୍ଧ୍ୟା ବେଳେ PCR ପଠେଇବୁ, PCR ପଠେଇ ସାରିଲା ପରେ 3 ଦିନ ଟାଇମ୍ ଦେବୁ, 1 ତାରିଖ ଯାଏଁ ଯାହା ହେବ। ମୁଁ କହିଲି ନା, ଆଜି ଯେହେତୁ ଆଗରୁ ତାଲା ପଡ଼ିଥିଲା, ଏବେ ତାଲା ପକେଇ ଦିଅନ୍ତୁ। ଆମର ମପା ମାପି ସରିବ, ସବୁଠୁ ସବୁ ସରିବ, ଯାହା ଜାଗା ଯେଉଁଠି ଥିବ ସେଇଟା ଫାଇନାଲ୍ ହେବ। ଏଇନା ବର୍ତ୍ତମାନ ସେ ଆମକୁ ଧମକ ଦେଇଛନ୍ତି, ମାନେ ତାଲା ପଡ଼ୁ। ସିଏ ଗଲେ କଳି ଲାଗିବ, ଆମେ ଗଲେ ବି କଳି ଲାଗିବ। ଯେପର୍ଯ୍ୟନ୍ତ 8 ମାସ ହେଲା ତାଲା ପଡ଼ିକି ଥିଲା, ବର୍ତ୍ତମାନ ଏଇନା ସେଠି ତାଲା ପଡ଼ୁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ନହେଲେ ଆମେ ଚାହୁଁଛୁ ଯେ ସେଇଟା ତାଲା ପଡ଼ୁ, ଡିସିସନ୍ ହେଲା ଯାଏଁ ସେଇଟା ତାଲା ପଡ଼ିକି ଥାଉ, ମପାମାପି ହେଲା ଯାଏଁ, ଡିମାର୍କେସନ୍ ଫାଇନାଲ୍ ହେଲା ଯାଏଁ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, କିଛି ବଦମାସ ଲୋକ ନଥିଲେ ଥାନା ବି ନଥାନ୍ତା। ଆଉ ସେଇ ବଦମାସ ଲୋକମାନେ ସବୁବେଳେ ଚେଷ୍ଟା କରନ୍ତି କିଛି କିଛି ଗଣ୍ଡଗୋଳ ଡେଲି କରିବା ପାଇଁ। ତାଙ୍କର ସେଇଟା ହବି। ଯେମିତି ଜଣଙ୍କର ଖାଇବା ହବି କି ବୁଲିବା ହବି, ତ ସେମିତି ଗଣ୍ଡଗୋଳ କରିବା କିଛି ଲୋକଙ୍କର ହବି ଥାଏ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ ମୋ ପଛରେ ଛିଡ଼ା ହେଇଛନ୍ତି। ତ କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଜାଗା ବାଡ଼ିକୁ ନେଇ ତାଙ୍କୁ ବାଡ଼ାପିଟା କରି, ମାନେ କ୍ୟାମେରା ଭାଙ୍ଗି ତ ବର୍ତ୍ତମାନ ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। କିନ୍ତୁ ସେତେବେଳେ ଯେଉଁ IIC ଥିଲେ, ସେତେବେଳେ IIC ମହାଶୟ 307ଟି ଲଗେଇ ନଥିଲେ। ମୁଣ୍ଡ ଫଟା ରକ୍ତ, ମାନେ କେତେ 4 ଇଞ୍ଚ ମୁଣ୍ଡ ଫାଟିଥିଲା। କିନ୍ତୁ ସେ ସମୟରେ ଯେତେବେଳେ ମୁଁ ଆସିକିରି IICଙ୍କୁ ପଚାରିଥିଲି ଯେ ଆଜ୍ଞା, 307ଟି କେଉଁଠି ଲଗାଯାଏ, ତ ସେତେବେଳେ ସେମାନେ ମନ ମାନେ କ'ଣ ଡରି ଯାଇଥିଲେ ଆଉ ତାପରେ 307 ମଧ୍ୟ ଲଗାଇଥିଲେ। ତେଣୁ ସେଇଟାକୁ ଆଧାର କରି ବର୍ତ୍ତମାନ ସେଇ ବ୍ୟକ୍ତି ଯେଉଁ ମୋର କ୍ଲାଏଣ୍ଟଙ୍କର ଘରେ ମୁରବୀ ନାହାନ୍ତି, ସେ ଯାଇଛନ୍ତି, ତାଙ୍କର ଭାଇ ଯାଇଛନ୍ତି ପାଣି ତୋଳିବା ପାଇଁ। ତ ସେଇ ସମୟରେ ଯେଉଁ ବାପ ପୁଅ 3 ଜଣ ଆରେଷ୍ଟ ହେଇ ଭିତରେ ଥିଲେ, ତ ସେମାନେ ପୁଣି ଗୋଟେ ତାଲା ଭାଙ୍ଗିକିରି ଗଣ୍ଡଗୋଳ କରିଛନ୍ତି। ଯେ ଆଜ୍ଞା, ଡିମାର୍କେସନ୍ ହେଲା ପରେ ଉଭୟ ପକ୍ଷ କିମ୍ବା ଜନସାଧାରଣ ଜାଣିବେ କାହାର ଜାଗା କେଉଁଠି ରହିଲା, କିଏ କେଉଁଠି ଅଧିକାର, ତ ସେଇଟା ହେଇପାରିବ। କିନ୍ତୁ ଯଦି ଡିମାର୍କେସନ୍ ନ ହେଇକିରି ଆପଣ ତାଲାଟା ଭାଙ୍ଗି ଦେଉଛନ୍ତି, ତାହେଲେ ଆଜ୍ଞା ତାଲାଟା ଭାଙ୍ଗିବା ପାଇଁ ଆପଣ କାହାଠୁ ପରମିସନ୍ ଆଣିଲେ? ତାଲା ପଡ଼ିଥିବା ସମୟରେ ବର୍ତ୍ତମାନ ତ ଆପଣ ଜେଲ୍ ଯାଇଥିଲେ। ତେଣୁ ସେ ତ ଉଭୟ ପକ୍ଷକୁ ବନ୍ଦ କରାଯାଇଛି। ଯଦି ତୁମେ ତାଲା ଖୋଲିବା କଥା, ତାହେଲେ ତୁମେ ବର୍ତ୍ତମାନ ଯାଇକିରି ସେ ଡିମାର୍କେସନ୍ ଆପ୍ଲାଏ କରିବ କି ଡିମାର୍କେସନ୍ ଡେଟ୍ ଆଣିବ କି ଡିମାର୍କେସନ୍ କରେଇ ସେ ତାଲା ଖୋଲିବ କି ଯାହାର ଯେଉଁଠି ଜାଗା ହେଲା ସେଠୁ ପାଚେରୀ କରିବ କି ବାଡ଼ ବୁଜିବ, ଅଲଗା କଥା। କିନ୍ତୁ ସେ ଯେତେବେଳେ ମୋର କ୍ଲାଏଣ୍ଟର ଗାର୍ଡ଼ିଆନ୍ ଯିଏ ନାହାନ୍ତି, ପାଣି ତୋଳିବା ପାଇଁ ଯାଇଛନ୍ତି, ସେଇ ରାତିରେ ସେମାନେ ଏମିତି ବ୍ୟବହାର କରିଛନ୍ତି। ତାଲା ଭାଙ୍ଗିକିରି ମୋର କ୍ଲାଏଣ୍ଟକୁ, ମାଉସୀଙ୍କୁ ଖରାପ ବ୍ୟବହାର, ଖରାପ ଗାଳିଗୁଲଜ କରିଛନ୍ତି, ଥ୍ରେଟନିଂ ମଧ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଆସିଥିଲୁ ଇମ୍ଫାବାଲି ଥାନାକୁ। ଇମ୍ଫାବାଲି ଥାନାରେ IICଙ୍କୁ ଜଣେଇଲୁ। IIC ମଧ୍ୟ ସାଙ୍ଗେ ସାଙ୍ଗେ ରାଜି ହେଲେ ଯେ କି ବର୍ତ୍ତମାନ ଇଏ କରିବା ପାଇଁ କ'ଣ ସନ୍ଧ୍ୟା ସମୟରେ ଯିବେ ଆଉ ଡିମାର୍କେସନ୍ଟି ଯେତେ ଶୀଘ୍ର ସମ୍ଭବ କରିବେ, ଏଇ କଥା କହିଛନ୍ତି। ତେଣୁ ନିହାତି କ୍ରମେ ବର୍ତ୍ତମାନ ଯଦି ଏଇ କଥାର ସମାଧାନ ନ ହୁଏ, ପୂର୍ବରୁ ଯେଉଁ କେସ୍ଟି ପୂର୍ବରୁ ଅଛି, ଆମେ ସେଇ କେସ୍ଟିକୁ ରିଓପନ୍ କରିବୁ। ଯେମିତି ଆଉ ଥରେ ସେମାନେ ଯେଉଁମାନେ ବାଡ଼ାପିଟା କରି ମୁଣ୍ଡ ଫଟେଇଥିଲେ, ସେମାନେ କିପରି ପୁଣି ଆଇନର ଦ୍ୱାରସ୍ଥ ହେବେ, ସଜା ପାଇବେ, ଭିତରେ ଆରେଷ୍ଟ ହେବେ, ଜେଲ୍ ଯିବେ, ତାର ବାଟ ମଧ୍ୟ ଆମେ କରିବୁ।